ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ଗୋଟିଏ ଗଳ୍ପ ଶୁଣାଉଛି। ଗଳ୍ପଟିର ନାଁ ଅଛି ପଣ୍ଡିତ ବନ୍ଧୁ। ପଣ୍ଡିତେ ଏବେ ଅବସରପ୍ରାପ୍ତ। ଦିନଚର୍ଯ୍ୟା ଆରମ୍ଭ ହୁଏ ରେଡ଼ିଓ ଶୁଣିବାରୁ। ସକାଳ 6ଟା ବାଜି ନଥିବ, ହାତ ପଳାଏ ରେଡ଼ିଓ ସୁଇଚ୍ ଉପରକୁ ଆପଣା ଛାଏଁ। ଅଭ୍ୟାସଗତ। ରେଡ଼ିଓର ସ୍ଥାନ ବେଡ଼୍ ସାଇଡ଼୍ ଟେବୁଲ ଉପରେ। ପଣ୍ଡିତେ କମ୍ପାନୀ ଖୋଳ ଉପରେ ଆଉ ଏକ ଲେଦର ଖୋଳ ବରାଦ କରି ପକାଇଛନ୍ତି। ସତେ ଯେମିତି ତାଙ୍କ ଅନ୍ତେ ତାଙ୍କ ପୁଅ, ତାଙ୍କ ପୁଅଙ୍କ ପୁଅ, ତାଙ୍କ ପୁଅଙ୍କ ପୁଅଙ୍କ ପୁଅ ସମସ୍ତଙ୍କୁ ରେଡ଼ିଓଟି ଅବସରକାଳୀନ ସହାୟତା ପ୍ରଦାନ କରିବ। ଅବସର ଗ୍ରହଣ ପରେ ପଣ୍ଡିତେ ଏକବାର ଏକୁଟିଆ ଓ ବୋରିଂ ଫିଲ୍ କରୁଥିଲେ। ଛୁଆପିଲା, ନାତି ନାତୁଣୀ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ଏହି ସମୟରେ ସହଧର୍ମିଣୀ ଏକାନ୍ତ ବ୍ୟକ୍ତି ଥିଲେ ଯିଏକି ତାଙ୍କୁ କମ୍ପାନୀ ଦେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ପଣ୍ଡିତଙ୍କର ଚାକିରି କ୍ଷେତ୍ରରୁ ଅବସର ନେବା ପୂର୍ବରୁ ତାଙ୍କ ସହଧର୍ମିଣୀ ଏ ସଂସାରରୁ ଅବସର ନେଇ ଚାଲି ଯାଇଥିଲେ ଆରପାରିକୁ। ଆଜି ଅଗଷ୍ଟ 15 ତାରିଖ, ସକାଳ 6ଟା। ସବୁଦିନିଆ ଅଭ୍ୟାସ ପରି ଆଜି ମଧ୍ୟ ପଣ୍ଡିତଙ୍କର ହାତ ଚାଲିଗଲା ବେଡ଼୍ ସାଇଡ଼୍ ଟେବୁଲ ଉପରେ ଥିବା ରେଡ଼ିଓର ସୁଇଚ୍ ଉପରକୁ। ପଣ୍ଡିତେ ଚମକି ପଡ଼ିଲେ, ଏ କ'ଣ, ରେଡ଼ିଓ ଆଜି ବାଜୁନି? ବେଡ଼ରୁ ଉଠି ରେଡ଼ିଓଟିକୁ ନିଜ କୋଳକୁ ଟାଣିନେଲେ ଓ ଚ୍ୟାନେଲ୍ ସେଟିଂ କଲେ। କିଛି ଲାଭ ନାହିଁ, ରେଡ଼ିଓ ବାଜୁନି। ରେଡ଼ିଓରେ ଥିବା ସବୁ ସୁଇଚ୍ରେ ଟିକେ ଟିକେ ହାତ ମାରିଲେ, କାହିଁ କିଛି ଲାଭ ହେଲାନି। ଆଜି ପାର୍ଲାମେଣ୍ଟ ଭବନରୁ ପତାକା ଉତ୍ତୋଳନର ସିଧାସଳଖ ବେତାର ପ୍ରସାରଣର କାର୍ଯ୍ୟକ୍ରମ ଥିଲା। ଜାତୀୟ ସଙ୍ଗୀତର ମୂର୍ଚ୍ଛନାରେ ତାଙ୍କ ମନପ୍ରାଣ ପୁଣି ସେହି ଅବସର ପୂର୍ବବର୍ଷ ଗୁଡ଼ିକର ସ୍ୱାଧୀନତା ଦିବସ ପାଳନ କରୁଥିବା ତାଙ୍କ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଅତିଥିଗଣ, ପତାକା ଉତ୍ତୋଳନ, ସେଓ ବୁନ୍ଦି ବଣ୍ଟନ ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମକୁ ଟିକେ ଫ୍ଲାସବ୍ୟାକ୍ ପରି ମନେ ପକାଇ ରୋମାଞ୍ଚିତ ହୋଇଥାନ୍ତେ। କିନ୍ତୁ ବର୍ତ୍ତମାନ ଟିକେ ଶୀଘ୍ର ମୁହଁ ଧୋଇ ଦାନ୍ତ ଘଷି ଦେଇ ରେଡ଼ିଓଟିକୁ ନିଜ ଝୁଲା ବ୍ୟାଗରେ ଭର୍ତ୍ତି କରି ସ୍କୁଟି ଧରି ଉଡ଼ିଗଲେ ମହାରଣା ଘଣ୍ଟା ମରାମତି ଦୋକାନକୁ। ସେଠାରେ ଯାଇ ଦେଖିଲେ ଦୋକାନ ଖୋଲା ହୋଇନାହିଁ। କ୍ଳାନ୍ତି, ବିରକ୍ତି, ଦୁଃଖିତ ଭାବ ନେଇ 10 ମିନିଟ୍ ଅପେକ୍ଷା କରିବା ପରେ ମିସ୍ତ୍ରୀ ବାବୁ ଆସି ଦୋକାନ ଖୋଲି ଚଟାଣ ଓଳାଇବା ଆରମ୍ଭ କରନ୍ତେ ପଣ୍ଡିତ ରେଡ଼ିଓଟିକୁ ଝୁଲାରୁ ଖୋଲି ଦୋକାନ ଶୋକେସ୍ ଉପରେ ରଖି କହିଲେ, ମହାରଣା ବାବୁ, ଟିକେ ରେଡ଼ିଓଟା ସଜାଡ଼ି ଦିଅନ୍ତୁ, ଆଜି ସକାଳୁ ହଠାତ୍ ବାଜୁନି, ଟିକେ ଶୀଘ୍ର କରିବେ, ଆଜି ଗୋଟେ ପ୍ରୋଗ୍ରାମ ଅଛି। ମିସ୍ତ୍ରୀ ଦେଖିଲେ ବୁଢ଼ା ଭାରି ବ୍ୟସ୍ତ। ସଙ୍ଗେ ସଙ୍ଗେ ଝାଡ଼ୁ ଛାଡ଼ି ରେଡ଼ିଓ ଧରିଲେ। ଟିକେ ନିରୀକ୍ଷଣ ପରେ ତିନୋଟି ନୂଆ ବ୍ୟାଟେରୀ ପକାଇ ଦେଇ ସୁଇଚ୍ ମୋଡ଼ିଲେ। ଅବିଳମ୍ବେ ରେଡ଼ିଓରୁ ଭାସି ଆସିଲା ଜାତୀୟ ସଙ୍ଗୀତର ଗାନ। ପଣ୍ଡିତେ ବିଭୋର ହୋଇଗଲେ। ମହାରଣା ବାବୁ ତାଙ୍କୁ ରେଡ଼ିଓଟି ବଢ଼ାଇ ଦେଇ ପୁଣି ଝାଡ଼ୁ ଧରିଲେ। ପଣ୍ଡିତ ଏଥର ସେହି ଦୋକାନ ଆଗରେ ଥିବା ସିମେଣ୍ଟ ପିଣ୍ଡାରେ ବସି ବୁଝିଲ ମହାରଣା ବାବୁ କହି ଆରମ୍ଭ କଲେ ତାଙ୍କ ଚାକିରି ଜୀବନର ପ୍ରଥମ ସ୍ୱାଧୀନତା ଦିବସ ପାଳନ କଥା। କେମିତି ତାଙ୍କ ବିଦ୍ୟାଳୟରେ ପ୍ୟାରେଡ଼ ହେଲା, ପତାକା ଉତ୍ତୋଳନ ହେଲା, ସେ ସଂସ୍କୃତ ପଣ୍ଡିତ ବୋଲି ତାଙ୍କ ପ୍ରଧାନ ଶିକ୍ଷକଙ୍କ ଅନୁରୋଧ କ୍ରମେ ସଂସ୍କୃତ ଭାଷଣ ଦେବା ଇତ୍ୟାଦି କଥା କହି ଚାଲିଲେ।